ସମସ୍ତେ ମାନେ ବିଶ୍ୱାସ ଅଭୁଲା ହର ହର ମହାଦେବ, ହର ହର ମହାଦେବ। ବୈଦ୍ୟନାଥ ଧାମ, ଯୋଉଟା କି 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏଇଟା ଗୋଟେ ଅନ୍ୟତମ। ତା ସହିତ ରାବଣ ଆଣିକି ଏଇଠି ଶିବଲିଙ୍ଗଟାକୁ ପ୍ରତିଷ୍ଠା କରିଥିଲେ। ତ ଆସନ୍ତୁ ଆଜିର ଭିଡ଼ିଓରେ ବାବାଧାମ ବୁଲିବା। ଏଇ ରାସ୍ତାରୁ ବାବାଧାମ ମାତ୍ର 200 ମିଟର। ଏଇ ସାଇଡରେ ଦେଖିପାରୁଥିବେ ହୋଟେଲ ଏକା ବି ଅଛି ଖାଇବାର। ଏଇଟା ଦେଖିପାରୁଥିବେ ମନ୍ଦିରର ହେଉଛି ଉତ୍ତର ଦ୍ୱାର, ଯୋଉଠିକି ଆପଣମାନେ ଜୁତା ରଖିବା ସହିତ ଆପଣ ମନ୍ଦିରରୁ ଫେରିବା ସମୟରେ ହିଁ ଏଇଠି ପଇସା ଦେବାକୁ ପଡ଼ିଥାଏ। ବାବାଧାମ ଗୋଟେ ଏମିତି ଧାମ ଯୋଉଟାକି ମାନେ ହେଉଛି ମାତା ସତୀ ଆଉ ବାବା ଏକା ସହିତ ହିଁ ଏଇଠି ପୂଜା ପାଉଛନ୍ତି। ବଡ଼ ବଡ଼ ଧାଗା ଏଇଠି ମାନେ ଲଗେଇଛନ୍ତି, ଯୋଉଟାକି ମାନେ ଯୋଉମାନେ ବାହା ହେଇଥାନ୍ତି ସେମାନଙ୍କର ମନସ୍କାମନା ପୂରଣ ହେଲେ ସେଇ ଧାଗାଟା ଏଇଠି ବାନ୍ଧନ୍ତି। ଦେଖିପାରୁଥିବେ ସେଇଠୁ ଏକାଥରେ ଗୋଟେ ଲମ୍ବା ଲାଇନ ହେଇକି ଆସିଛି ପୁରା ସେଇ ପାଖକୁ। ଏବେ ବୋଧେ ଆରତି ହେଇନି। ଏଇଠି ହେଉଛି ଆରତି ଏକା ନଉଛନ୍ତି। ତା ସହିତ ମାନେ ଏବେ ତ ଟାଇମ୍ ହେଉଛି 6:15 ହେଲାଣି। ଏଇ ସାଇଡ଼ରେ ଦେଖିପାରୁଥିବେ ଏଇଠି ଆରତି ହବ ଆଉ କିଛି ସମୟ ମଧ୍ୟରେ। ଆଉ ଏଇପଟେ ବି ଦେଖିପାରୁଥିବେ ସବୁ ଭଗବାନଙ୍କର ଏଇଠି ହେଉଛି ମାନେ ମନ୍ଦିର ଅଛି। ସେଇ ପାଖରୁ ମାନେ ଲାଇନରେ ଛିଡ଼ା ହେଇଛନ୍ତି ସମସ୍ତେ ହେଉଛି ମାନେ ଦର୍ଶନ କରିବେ ବୋଲି। ବାପାରେ ଭିଡ଼। ସେଇଆଡ଼ୁ ଆସିଲେ ଆଉ ଭିଡ଼ଟା ମାନେ ସନ୍ଧ୍ୟା ଟାଇମର ବି ଭିଡ଼ଟା ଦେଖନ୍ତୁ। ଶ୍ରୀମନ୍ଦିରରେ ଯେମିତି ଦେଖିପାରୁଥିବେ ବ୍ୟାରିଗେଟ୍ ଲଗା ହେଇଛି, ଏଇ ସାଇଡ୍ରେ ବି ଦେଖିପାରୁଥିବେ ଲୋକ ସବୁ ଯାଉଛନ୍ତି। ଜଣଙ୍କୁ ଭାଇଙ୍କୁ ପଚାରିଲି ହେଲା, ସିଏ କହିଲେ ଯେ ଏଇଠି ବନ୍ଦ ହେଇଯାଇଛି। ବାକି ମାନେ ବିଶ୍ୱାସ କରିବେନି ଏତେ ଖୁସି ଲାଗୁଛି। ମୁଁ କହିଲି ଏତେ ଦୂରିଆ ମାନେ ଓଡ଼ିଶାରୁ ଆସିଛି ଆଉ ଦର୍ଶନ ନ କରିକି ଗଲେ ମାନେ ମନ ମୋର ବହୁତ ଦୁଃଖ ହେଇଥାନ୍ତା। ଲାଇନଟା ମାନେ ସେଇଠୁ ମାନେ ଏଇଠୁ ଲୋକ ଚାଲିକି ଯାଉଛନ୍ତି ପୁରା ସେଇ ପର୍ଯ୍ୟନ୍ତ ଦେଖିପାରୁଥିବେ। ହର ହର ମହାଦେବ। ସେଇ ପାଖରୁ ଦେଖନ୍ତୁ, ମୁଁ ସେଇ ପାଖରୁ ଚାଲି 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 ଆସିଲି। ଛୁଆଟା କହୁଛି ବଲ୍ ବମ୍। ସତରେ କହୁଛି ମାନେ ମତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ମାନେ ଭାବି ପାରିବେନି। ସେ ଭାଇ ଯେତେବେଳେ ମନା କରିଦେଲେ ଏତେ ମନ ଦୁଃଖ ହେଇଯାଇଥିଲା ମୋର। ମାନେ ଏବେ ଦେଖିବି ମୁଁ ସନ୍ଧ୍ୟା ସମୟ, ଆଉ ତା ସହିତ ନା ଆଜି ହେଉଛି ମଙ୍ଗଳବାର, ସେଥିପାଇଁ ସୋମବାରରେ ବେଶୀ ଭିଡ଼ ରୁହେ। ମଙ୍ଗଳବାର ଯେହେତୁ ଟିକେ କମ୍ ଭିଡ଼, ଟିକେ କମ୍ ମାନେ ତଥାପି ଲୋକ ଅଛନ୍ତି। ସେଇଟା ହେଉଛି ମେନ୍ ଗେଟ୍ ହେଲା। ସେ ଗେଟ୍ ଖୋଲିଲେ ଯାଇକି ଆମେ ବାବାଙ୍କ ଦର୍ଶନ କରିବା। ଏଇଟା ଦେଖିପାରୁଥିବେ ଏପଟେ ଭିଡ଼, ଏପଟେ ବି ମାନେ ଧୀରେ ଯେତେ ଯେତେ ସନ୍ଧ୍ୟା ହେଉଛି ମାନେ ସେତେ ସେତେ ଲୋକ ଆସୁଛନ୍ତି ହେଲା। ସାଇଡ଼ରେ ଦେଖନ୍ତୁ ହେଉଛି 6:35 ହେଲା। ତ ମୋତେ ଲାଗୁଥିଲା ବୋଧେ ଆଜି କମ୍ ଲୋକ, ବାକି ଆଜି ବି ହେଉଛି ଲୋକ ପ୍ରବଳ। ଯେତେ ଯେତେ ମାନେ ସନ୍ଧ୍ୟା ବଢ଼ି ବଢ଼ି ଚାଲିଛି ସେତେ ଲୋକ ବେଶୀ ଆସୁଛନ୍ତି। ବାକି ଭିତରକୁ ମୋବାଇଲ ଏଲାଉ ନାହିଁ, କିନ୍ତୁ ଏଇଠି ଆରାମସେ ମୋବାଇଲରେ ଫଟୋ ଭିଡ଼ିଓ ସବୁ ବନେଇକି ଆପଣମାନେ ଯାଇପାରିବେ। ମାନେ ମୁଁ ଖାଲି ୱେଟ୍ କରୁଛି କେତେବେଳେ ମାନେ ମୁଁ ଦର୍ଶନ କରିବି, ତାପରେ ଯାଇକି ମୋ ମନ ଶାନ୍ତି ହବ। ତେବେ ଏଇ ପାଖରେ ଏଇଟା ହେଉଛି ମେନ୍ ଗେଟ୍ ହେଲା। ଏଇ ମେନ୍ ଗେଟ୍ରୁ ଆମେ ସେପଟେ ଯାଇକି ଏଇ ଯୋଉ ରାସ୍ତାଟାରେ, ଏଇ ମୋ ହାତ ପାଖରେ ଦେଖନ୍ତୁ, ଏଇ ଯୋଉ ରାସ୍ତାଟାରେ ଯାଇକି ସେଇ ଯୋଉ ସିଧାରେ ସେଇଠି ହେଉଛି ମନ୍ଦିର ଗର୍ଭଗୃହଟା ଅଛି। ତା ସାଇଡ଼ରେ ଏଇଠି ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି। ଏବେ ଯାକେ ମାନେ ଖୋଲିନି, ଖୋଲିଲେ ମାତ୍ର ଲୋକ ସବୁ ମାନେ ପଶିକି ଯିବେ। ଆଉ ସାଇଡ଼ରେ ଦେଖନ୍ତୁ, ଏଇ ସାଇଡ଼ରେ ବି ଏବେ ଲୋକ ଆସୁଛନ୍ତି।
ଦୀପ ନେଇକି ଆମେ ଏବେ ଆସିଲେ। ଜୟ ହର ହର ମହାଦେବ। ସନ୍ଧ୍ୟା ଆରତି ଆସିକି ପହଞ୍ଚିଗଲା, ସମସ୍ତେ ଏଇଠି ହେଉଛି ନଉଛନ୍ତି। ଦେଖିପାରୁଥିବେ ଲାଇନଟା ପୁରା ମାନେ ବଡ ହେଇ ହେଇ ଚାଲିଛି। ଏବେ ଦେଖିପାରୁଥିବେ ଏବେ ହଉଛି ମେନ୍ ଗେଟ୍ଟା ଖୋଲିଗଲା, ଏବେ ଯାଉଛି। ଏଇପଟେ ବି ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ଦେଖିପାରୁଥିବେ ସେଇଟା ହଉଛି ମେନ୍ ଗେଟ୍। ମେନ୍ ଗେଟ୍ ଖୋଲିଗଲା ଏବେ। ଦେଖିପାରୁଥିବେ ଏଇଟା ଗେଟ୍, ଏଇ ଗେଟ୍ ଏଇଟା ହଉଛି ମେନ୍ ଗେଟ୍। ଆଉ ମାନେ ରାସ୍ତା ନା ପୁରା ଛୋଟ ରାସ୍ତା, ଦେଖିପାରୁଥିବେ କେତିକି ଡିଷ୍ଟାନ୍ସ ଅଛି। ହର ହର ମହାଦେବ। ଏତେ ଖୁସି ଲାଗୁଛି ଦେଖିବେ ବୋଲି ମାନେ କୁହନ୍ତୁନି। ସେଇ ସାଇଡରେ ଦେଖିପାରୁଥିବେ ମନ୍ଦିର। ଦେଖନ୍ତୁ ମନ୍ଦିର ଦେଖାଯାଉଛି ଚାରିଆଡେ। ଏଇଠୁ ଆମେ ପୁରା ହାଇ ଦେଖନ୍ତୁ ସେଇ ପାଖକୁ ଯିବା, ସେଇ ପାଖକୁ ପୁରା ଲାଷ୍ଟ ମୁଣ୍ଡ ପାଖକୁ। ଆମେ ସେଇପଟୁ ଚାଲି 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 ଆସିଲୁ, ଏବେ ଏଇଆଡୁ ହେଇକି ଏଇ ତଳ ଦେଇକି ଯିବୁ। ଦେଖନ୍ତୁ ଏଇ ତଳ ଦେଇକି, ମାନେ ସତ କହିବି ମୁଁ ବୋଧେ ଯେତିକି ଏକ୍ସାଇଟେଡ ଅଛି ଆଉ କେହି ନଥିବେ। ମାନେ ସତରେ ବହୁତ ଖୁସି ଲାଗୁଛି ମତେ। ଆଉ ଏଇ ସାଇଡରେ ବି ଦେଖିପାରୁଥିବେ ପୂଜା କରାଯାଉଛି। ମାନସିକ ଥାଏ ସେମାନେ ଏଇ ସାଇଡରେ ପୂଜା କରନ୍ତି। ମୁଁ ତ ଭାବୁଥିଲି ମାନେ ମଙ୍ଗଳବାର ଯେହେତୁ ଆଜି ହଉଛି ଏତେ ଭିଡ ନଥିବ, କିନ୍ତୁ ଆଜି ମଙ୍ଗଳବାରରେ ବି ବହୁତ ଭିଡ। ଏଇଠି ଦେଖିପାରୁଥିବେ ପୂଜା ଯୋଉ କରାଯାଉଛି ତାର ଦେଖିପାରୁଥିବେ ଇଏଟା ଲାଗିଛି। ଆରତି ବି ସେଇଠି ପୁରା ରେଡି କରିକି ରଖିଛନ୍ତି, ଆରମ୍ଭ ହେଇନି, ହବ। ବିଶ୍ୱାସ କରିବେନି ମାନେ ଆମେ 100 ଟଙ୍କା ହଉଛି ମୁଁ ଦେଲି ସେ ନନାଙ୍କୁ, ସେ ମାଳଟା ପୁରା ଦେଇଦେଲେ। ଆଉ ତା ସହିତ ଏଇଟା ଦେଖିପାରୁଥିବେ ମାନେ ଏତେ ସୁନ୍ଦର ମାନେ ଅଭୁଲା ଦୃଶ୍ୟ ମୁଁ ଦେଖିକି ଆସିଲି। ମାନେ ଏତେ ଶାନ୍ତି, ଏତେ ମନକୁ ଶାନ୍ତି ଲାଗୁଛି, ମାନେ କୁହନ୍ତୁନି, ବହୁତ ଶାନ୍ତି। ଆଉ ଏଇଠି ଦେଖିପାରୁଥିବେ ଏଇଟା ବାବା ବୈଦ୍ୟନାଥ ଧାମ, ଆଉ ତା ସହିତ ସେଇଟା ହଉଛି ମାତା ସତୀଙ୍କର ପୀଠ ଏଇ ସାଇଡରେ। ଆଉ ଏଇଠି ଡିସପ୍ଲେ ହଉଛି ଯେ ଆମେ ଯୋଉ ପୂଜା କରତେ ଯାଇଥିଲେ ଆମେ ବି ଏଇଠି ବାହାରିଥିଲୁ, ତ ସିସିଟିଭିରେ ଏଇଠି କ୍ୟାପଚର କରିକି ଏଇଠି ହଉଛି ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଇ ସାଇଡରେ ଦେଖିପାରୁଥିବେ ମାତା ସତୀଙ୍କ ମନ୍ଦିର ଏଇଠି। ପାରୁଥିବେ ଆରତି ସମୟ ଏଇଠି ହଉଛି ଆରତି ହବ। କେବେରୁ ମାନେ 2 ମାସ ହେଲାଣି ମାନେ ମୁଁ ଆସିବି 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 ଭାବୁଛି।
सामानों की रक्षा स्वयं करेंगे। चोर पकड़ा से सावधान। आरती की जो जो नहीं आती है, धक्का मुक्की नहीं करेंगे, घर में वो आरती लेंगे।
ହର ମହାଦେବ। ମାନେ ପୁରା ହଉଛି ଅଭୁଲା ଦୃଶ୍ୟ। ମାନେ ସନ୍ଧ୍ୟା ଟାଇମରେ ଆରତି ଟାଇମ, ମାନେ ଏତେ ଖୁସି ଲାଗୁଛି, ଏତେ ଖୁସି, ମାନେ କୁହନ୍ତୁନି, ବହୁତ ହି ଖୁସି। ଦେଖିପାରୁଥିବେ ମାନେ ଚାରିଆଡେ ଲୋକ ଆଉ ମାନେ ଆରତି ହଉଛି, ଦେଖନ୍ତୁ ସେ ଉପରେ। ସବୁଦିନ ଏଇଠି 7ଟା ସମୟରେ ଏଇଠି ସନ୍ଧ୍ୟା ହୁଏ, ସନ୍ଧ୍ୟା ଆରତି।
खड़ी करेंगे, अपने सामानों की रक्षा स्वयं करेंगे। जोर पकड़ मार सावधान।
कुमकुम चंदन लेपित लिंग, पंकज हार सुशोभित लिंग, संचित पाप विनाशन लिंग, प्रणमामि सदा शिवलिंग, देवगणार्चित सेवित लिंग, भावे भक्त विरेव च लिंग, दिनकर कोटि प्रभाकर लिंग, प्रणमामि सदा शिवलिंग, आश्रमरूपरिवेशित लिंग, सर्वसमुद्भव कारण लिंग, आश्रमरिद्र विनाशन लिंग, प्रणमामि सदा शिवलिंग, सुरगुरु सुरवर पूजित लिंग, सुरवर पुष्प सदाचित लिंग, परात्परं परमात्मक लिंग, प्रणमामि सदा शिवलिंग, प्रणमामि सदा शिवलिंग, प्रणमामि सदा शिवलिंग, प्रणमामि सदा शिवलिंग, प्रणमामि सदा शिवलिंग। शिवसन्यो शिवलोकमापुरोते शिवेनासमोदते। ॐ करचरणगितं वा श्रवणेन वा मानसं वा परार्थं विहितं वा सर्वमेतत्क्षमस्व। जय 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 करुणावती श्री महादेव शंभो। त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। नमः पार्वतीपतये। हर हर महादेव। सर्वेभ्यो देवेभ्यो सर्वेभ्यो ब्राह्मणेभ्यो बोलिए प्रेम से सनातन धर्म की, महादेव जगद्गुरु शंकराचार्य जी महाराज की, सब संतन की, सब भक्तन की, गौ माता की, गौ हत्या भारत बाबा वैद्यनाथ की, धर्म की, धर्म की, अधर्म का, अधर्म का, प्राणियों में, प्राणियों में, विश्व का, विश्व का। हर हर महादेव। बोलिए बाबा वैद्यनाथ की, मैया पार्वती की, काली माई की, गुरु जी महाराज की, बम बाबा ब्रह्मचारी जी महाराज की, आज के आनंद की, बाबा वैद्यनाथ की जय। जय शंकर, जय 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 जय शंकर। यह दैनिक संध्या महाआरती आप सबों के पंडा जी के द्वारा आप सबों के कल्याण के लिए पंडा धर्मरक्षणी सभा द्वारा संचालित वैद्यनाथ विद्यालय के वैदिकों के द्वारा यह प्रतिदिन की जाती है। बाबा वैद्यनाथ आप सबों की मनोकामना पूर्ण करे। बोलिए बाबा वैद्यनाथ की।
ବୈଦ୍ୟନାଥ।
ମାନେ ଭାବି ପାରିବେନି, ଏତେ ଶାନ୍ତ, ଏତେ ଶାନ୍ତ। ଆରତି ଏଇନା ସରିଲା। ଆଉ ପାଖରେ ଯେତିକି ସବୁ ମନ୍ଦିର ଅଛି ଆପଣମାନଙ୍କୁ କହିଦଉଛି କୋଉ ମନ୍ଦିରଟା କ'ଣ। ଆସନ୍ତୁ, ପ୍ରଥମେ ଯିବା ହେଉଛି ମା କାଳୀ ମନ୍ଦିର। ଦେଖିପାରୁଥିବେ, ଏଇଟା ମା କାଳୀଙ୍କ ମନ୍ଦିର। ସାଇଡ଼ରେ ଦେଖିପାରୁଥିବେ ଲୋକମାନେ ସବୁ ବସିଛନ୍ତି। ଆଉ ଏଇନା ଯଦି ଟାଇମ୍ କଥା କହିବି, ଆପଣମାନେ ଦେଖିପାରୁଥିବେ 8ଟା ବାଜିବା ପାଇଁ ଆଉ 5 ମିନିଟ୍ ଅଛି। ଏଇଟା ମା କାଳୀଙ୍କ ମନ୍ଦିର। ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର। ବାବା ବୈଦ୍ୟନାଥ ଧାମ ମନ୍ଦିର ହେଉଛି ସେଇଟା। ଏଇଟା ହେଉଛି ଦେବୀଙ୍କ ମନ୍ଦିର। ଏଇଟା ହେଉଛି ମା ଅନ୍ନପୂର୍ଣ୍ଣା ଦେବୀଙ୍କ ମନ୍ଦିର। ଦେଖିପାରୁଥିବେ, ଜୟ ମା ଅନ୍ନପୂର୍ଣ୍ଣା। ମା ତାର ମନ୍ଦିର। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ମନ୍ଦିର ଅଛି ଆପଣମାନଙ୍କୁ ବୁଲି ବୁଲି ସବୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଏଇଠି ନା କ୍ୟାମେରା ବି ଅଛି। ଏଇଠି ଫଟୋ ଏକା ବି ଆପଣମାନେ ଚାହିଁଲେ ଉଠେଇ ପାରିବେ। ଆସନ୍ତୁ, ଏବେ ହେଉଛି ଆପଣମାନଙ୍କୁ ସେଇଟା ଦେଖେଇଲି ମା ଅନ୍ନପୂର୍ଣ୍ଣାଙ୍କ ଦେବୀଙ୍କ ମନ୍ଦିର, ତା ମା କାଳୀଙ୍କ ମନ୍ଦିର। ଆଉ ଏଇଟା ଦେଖିପାରୁଥିବେ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖିପାରୁଥିବେ, ଦେଲେ ହେଉଛି ମୋତେ ତୁଳସୀ ପତ୍ର। ଚାଲନ୍ତୁ, ଏବେ ବୈଦ୍ୟନାଥ ଧାମର ଷ୍ଟୋରିଟାକୁ ପୁରା ଫୁଲ୍ ଆଉ ଡିଟେଲ୍ସରେ ଆପଣମାନଙ୍କୁ କହୁଛି।
ପୁରାଣ କଥା। ଶିବପୁରାଣ ଅନୁସାରେ ଲଙ୍କାପତି ରାବଣ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କୈଳାସ ପର୍ବତ ଯାଇକରି ତପସ୍ୟା କରିଲେ। କିନ୍ତୁ ଯେତେବେଳେ ଶିବ ତାର କଠୋର ତପସ୍ୟାରେ ସନ୍ତୁଷ୍ଟ ହେଲେ ନାହିଁ, ରାବଣ କ୍ରୋଧରେ ତାଙ୍କର ଗୋଟେ ଗୋଟେ ମୁଣ୍ଡ କାଟି ଶିବଲିଙ୍ଗ ଉପରେ ସମର୍ପଣ କରିବାକୁ ଲାଗିଲା।
କଠୋର ତପସ୍ୟା କରିକି ଶିବଲିଙ୍ଗକୁ ତାଙ୍କ ସୁନାର ଲଙ୍କାକୁ ନେବା ପାଇଁ ଚାହୁଁଥିଲା। ସେ ପ୍ରଭୁଙ୍କୁ ତାର ଯେତେଟା ମୁଣ୍ଡ ଥିଲା ସେ ଗୋଟେ ଗୋଟେ କରିକି କାଟିକି ଦେଇ ଦେଇଥିଲା। ଏବଂ ଯେତେବେଳେ 9ଟା ମୁଣ୍ଡ କାଟି ସାରିଲା ପରେ ଦେନ୍ ତାପରେ ହେଉଛି ଯେତେବେଳେ ଦଶମ ମୁଣ୍ଡଟି ସେ କାଟୁଥିଲା, ସେଇ ସମୟରେ ମହାଦେବ ତାଙ୍କ ପାଖରେ ପ୍ରକଟ ହେଇକି ତାକୁ କହିଲେ ଯେ କ'ଣ ବର ମାଗୁଛୁ କୁହ, ମାନେ ମୁଁ ତୁମ ଭକ୍ତିରେ ସନ୍ତୁଷ୍ଟ ହେଇଗଲି। ତାପରେ ରାବଣ କହିଥିଲେ ଯେ ମୋତେ ଆପଣ ଯାଇକି ସୁନାର ଲଙ୍କାରେ ରୁହନ୍ତୁ। ସେଇ ସମୟରେ ମହାଦେବ କହିଲେ ଯିବି, ନିହାତି ଯିବି, କିନ୍ତୁ ଗୋଟେ ସର୍ତ୍ତରେ ଯିବି। ସେ ସର୍ତ୍ତଟା ହେଉଛି ଯଦି ତୁମେ ମୋତେ ଯେଉଁ ବି ଜାଗାରେ ଆଣିକି ଛିଡ଼ା କରିଦେଲ ତାହେଲେ ମୁଁ ସେଇଠି ହିଁ ସ୍ଥାପିତ ହେଇଯିବି, ଆଉ ମୁଁ ଲଙ୍କାକୁ ଯାଇପାରିବିନି। ଠିକ୍ ସେଇ ସମୟରେ ଯେତେବେଳେ ରାବଣ ନେଇକି ଶିବଲିଙ୍ଗକୁ ଆସୁଥିଲେ, ଠିକ୍ ସେଇ ସମୟରେ ମା ଗଙ୍ଗା ତାଙ୍କ ଦେହରେ ପ୍ରବେଶ କରିଯାଇଥିଲେ ଏବଂ ସେହି ସମୟରେ ହିଁ ତାଙ୍କୁ ବହୁତ ଜୋର ପରିସ୍ରା ଲାଗିଥିଲା ଏବଂ ସେ ଜଣକୁ ଧରେଇ ଦେଇକି, ଗୋଟେ ନୌକାବାଲାକୁ ଧରେଇ ଦେଇକି ସେ ଯାଇଥିଲେ ହେଉଛି ପରିସ୍ରା କରିବା ପାଇଁ। ସେଇ ସମୟରେ ହିଁ, ଠିକ୍ ସେହି ସମୟରେ ହିଁ ଯାହାକୁ ଧରେଇ ଦେଇକି ଯାଇଥିଲେ ସିଏ ହେଉଛି ଆଉ କେହି ନୁହେଁ, ସ୍ୱୟଂ ବିଷ୍ଣୁ। ଆଉ ବିଷ୍ଣୁ ଯେହେତୁ ଏତେ ସମୟ ଧରିଥିଲେ, ତାପରେ ସେ ରଖିଦେଇଥିଲେ ଏଇଠି, ମାନେ ଏଇ ଦେଓଘରରେ ହିଁ ରଖିଦେଇଥିଲେ ଶିବଲିଙ୍ଗକୁ। ସେଇଥିପାଇଁ ସାକ୍ଷାତ ମହାଦେବ ପୂଜା ପାଆନ୍ତି। ବହୁତ ସୁନ୍ଦର ଷ୍ଟୋରି କରିକିନା ନା ବହୁତ ମାନେ ମୋତେ ସେତେବେଳୁ ମୋ ତଣ୍ଟିଟା ଶୁଖିଗଲା ଭଳିଆ ଲାଗୁଛି, ମାନେ ଏତେ ଚିଲେଇଛି, ଏତେ ଚିଲେଇଛି। ଏ ସାଇଡ଼୍ରେ ଆପଣମାନେ ଯଦି ଆସିବେ କେବେ ବି, ତାହେଲେ ଏଇଠି ପାଣିର ବି ବ୍ୟବସ୍ଥା ଅଛି, ଦେଖିପାରୁଥିବେ ଏଇଟା।
हम खाली औरत बच्चा रिस्क नहीं है, हमें अब रात अपने मना ना तो हम 6 बजे उठा देते हैं। काहे कि औरत बच्चा लेके वो रिस्क 2 घंटा घूमना हो घर में, अभी इतना हो गया ये काफी है, इतना यही काफी है।
ଏଇଟା ତ ପାଣିର ଅଛି, ଏଇପଟେ ଦେଖିବାକୁ ଗୋଡ଼ ବି ଧୋଇବାର ଅଛି। ଦୁଇଟା ଜିନିଷ ଅଛି, ଗୋଡ଼ ହାତ ଧୋଇକି ବି ଆପଣମାନେ ଯାଇପାରିବେ। ପାଣି ଏକା ଶୋଷ ବି ଲାଗେ। ଆପଣମାନେ ଯଦି ଆସୁଛନ୍ତି, ଏଇଠି ଅଛି, ଆପଣମାନେ ମନ୍ଦିର ପୁରା ପଛପଟେ ଆପଣମାନେ ପିଇପାରିବେ।
ଦେବୀଙ୍କ ମନ୍ଦିରରେ ଯୋଉ ସବୁ ହଉଛି ପାଣି ଚଢା ଯାଉଛି, ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ, ଏଇ ବୋହିକି ଆସୁଛି, ଏଇଠି ବୋହିକି ଆସୁଛି, ଏଇଠି ପଡୁଛି ଏଇ କୁଣ୍ଡରୁ। ଆପଣମାନେ ଯଦି ଚାହୁଁଛନ୍ତି ଯେ ବୈଦ୍ୟନାଥ ଧାମ କେମିତି ଦର୍ଶନ କରିବେ, ତାହେଲେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଟ୍ରେନ୍ ସବୁଠୁ ଭଲ ସୁବିଧା ଅଛି। ହର ହର ମହାଦେବ। ଆପଣମାନେ ଜସିଡି ଜଙ୍କସନରୁ ବାବା ବୈଦ୍ୟନାଥ ଧାମକୁ ଯିବା ପାଇଁ ମାତ୍ର 8 କିଲୋମିଟର, ଏଇଠୁ ଆରାମସେ ଯାଇପାରିବେ। ଜଙ୍କସନରୁ ତାପରେ ଟାୱାର ଛକ ପଳେଇ ଆସନ୍ତୁ। ଲୋକାଲ ଅଟୋରେ 30 ଟଙ୍କା ନେବେ, ପର ପର୍ସନ 30 ଟଙ୍କା ନେବେ। କହିବେ ଯେ ତାଙ୍କୁ ଟାୱାର ଛକରେ ଓହ୍ଲେଇ ଦେବା ପାଇଁ। ସେଇ ଛକ ପାଖରେ ହିଁ ଆଉ ମାତ୍ର ମାନେ 500 ମିଟରରେ ହିଁ ମନ୍ଦିରଟା ଆପଣମାନଙ୍କୁ ପାଇଯିବ। ଆଉ ତା ସହିତ ଆପଣମାନେ ମନ୍ଦିର ସାଇଡ଼ରେ ହିଁ ଆପଣମାନେ ହୋଟେଲ ନେଇପାରିବେ। ଯଦି ଆପଣମାନେ ଆଡ଼ଭାନ୍ସ ବୁକିଂ କରିନାହାନ୍ତି, ତାହେଲେ ଏଇଠି ମାନେ ବିଭିନ୍ନ ପ୍ରକାର ହୋଟେଲ ଅଛି। କମ୍ 500 ଟଙ୍କାରୁ ଆରମ୍ଭ ହେଇକି 1500 ଟଙ୍କା ଲକ୍ଜରିୟସ୍ ହୋଟେଲ ବି ଅଛି। ତା ସହିତ ବାବାଙ୍କର ଯଦି ଟାଇମିଂ କଥା କହିବି, ଦର୍ଶନ ଟାଇମିଂ କଥା କହିବି, ତାହେଲେ ସକାଳୁ ଖୋଲିକି 2ଟା ବେଳେ ବନ୍ଦ ହେଉଛି। ପୁଣି ଆଉ ଥରେ ସନ୍ଧ୍ୟା ଟାଇମ୍ରେ 6ଟାରୁ ଆରମ୍ଭ ହେଇକି 8ଟାରେ, 7ଟାରେ ସନ୍ଧ୍ୟା ଆରତି ସରିକି 8ଟା ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରିପାରିବେ। ଆଉ ସୋମବାର ଦିନ ଟିକେ ଅଧିକା ଭିଡ଼ ରହୁଛି। ଆଉ ଦେଖିପାରୁଥିବେ ମୋ କତିରେ ଏବେ ବି ଯାଇକି ମାନେ ହେଉଛି ଗହଳି ଲାଗିକି ରହିଛି। ଆଉ ଆପଣମାନେ ଯେତେବେଳେ ଏଇ ଜାଗାକୁ ଆସିବେ ନା, ସେତେବେଳେ ହିଁ ଏଇ ଜିନିଷଟା ଫିଲ୍ କରିପାରିବେ ଯେ ମାନେ ମୋତେ କେତେ ଖୁସି ଲାଗୁଛି। ମାନେ ଏଇ ଜାଗାକୁ ଆସିକି ପୁରା ମାନେ ଆତ୍ମା ଶାନ୍ତି ହେଇଯିବ। ଏଇ ଜାଗାଟାକୁ ଆସିକି ବାବାଙ୍କ ଦର୍ଶନ କରିକି ବହୁତ ହି ସୁନ୍ଦର। ଆଉ ଆପଣମାନେ ଚେଷ୍ଟା ବି କରିବେ ଯେ ସନ୍ଧ୍ୟା ଟାଇମ୍ରେ ଆସିକି ଦର୍ଶନ ଆରତି ବି ହେଉଛି ନେବା ପାଇଁ। ତ ବହୁତ ହି ସୁନ୍ଦର ମୋର ହେଉଛି ଆଜି ମାନେ ଦର୍ଶନ ହେଲା ପ୍ରଭୁଙ୍କର। ବହୁତ ହି ଶାନ୍ତ ଲାଗୁଛି ମନ ପୁରା, ଯେମିତି ଲାଗୁଛି ସବୁ ଲାଇଫର ଟେନସନ ଯେମିତି ଦୂର ହେଇଯାଇଛି, ସେମିତି ଫିଲ୍ ହେଉଛି। ଏଇଠି ଏଇସବୁ ଜିନିଷ ଏଠି ମାଆଙ୍କ ପାଖରେ ପୂଜା କରାଯାଉଛି, ତ ସେଥିପାଇଁ ଏଇଟା ବିକ୍ରି ବି ହେଉଛି ଏ ସାଇଡ଼୍ରେ। ଏଇ ସାଇଡ଼୍ରେ ଦେଖିପାରୁଥିବେ ଦୀପ ହେଉଛି ଜଳେ, ଏଇଠି ଦୀପ କିଣିକି ଏଇଠି ଦେଖିପାରୁଥିବେ ଦୀପ ଜଳେଇକି ଦୀପଟିକୁ ଏଇଠି ରଖୁଛନ୍ତି। ଦେଖିପାରୁଥିବେ ଏଇ ଜାଗାରେ ଦୀପଟିକୁ ରଖାଯାଉଛି। ଆଉ ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ସେଇମାନଙ୍କୁ ଏଇ ଭିଡ଼ିଓଟି ସେୟାର ମାଧ୍ୟମରେ ଜଣାଇଦେବେ। ଆଉ ଯେଉଁମାନେ ବି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନେ ନିହାତି ଆସିକି ଥରେ ବାବାଙ୍କ ଦର୍ଶନ କରିକି ଯାଆନ୍ତୁ। ଏଇଠି ଦେଖିପାରୁଥିବେ ଶିବ ବାବାଙ୍କର ଗୋଟେ ଫଟୋ ବି ରଖିଛନ୍ତି, ବାକି ଭିତରେ ଶିବଲିଙ୍ଗକୁ ପୂଜା କରାଯାଉଛି। ଆଉ ଏବେ ଯେହେତୁ ପୂଜା ସରିଗଲା, ଦେଖିପାରୁଥିବେ ଏ ସାଇଡ଼୍ରେ ଯେଉଁ ଚାଲିଥିଲା ଡିସପ୍ଲେରେ ତାଙ୍କ ପୂଜାଟା, ଏଇଟା ହେଉଛି ଏବେ ବନ୍ଦ ହେଇଗଲା। ଏବେ ଯାକେ ବି ମାନେ ଲୋକଙ୍କ ଭିଡ଼ ଦେଖିପାରୁଥିବେ ମାନେ କମିନି। ଏଠି ଦେଖିପାରୁଥିବେ ଯୋଉ ଆରତି ହେଲା, ଏଇ ସାଇଡ଼ରେ ହିଁ ମାଙ୍କ ମନ୍ଦିର। ଚାଲନ୍ତୁ ଯିବା। ଦେଖିପାରୁଥିବେ ମାଙ୍କ ମନ୍ଦିର ବି ସେଇପଟୁ ଆପଣମାନେ ଆସିବେ। ଏଇଟା ଦେଖିପାରୁଥିବେ ମାଙ୍କ ମନ୍ଦିର, ଆଉ ତାଙ୍କ ମୂର୍ତ୍ତିଟା ଦେଖିପାରୁଥିବେ, ତାଙ୍କ ଫଟୋଟା ଯୋଉ ଲାଗିଛି ମାନେ ଦେଖିକି ଡର ଲାଗିବ ଆପଣଙ୍କୁ। ଏଠି ଦର୍ଶନ ସାରିକି ଏଇପଟେ ଯିବା। ଧାମ ପାଖରେ ବିଭିନ୍ନ ପ୍ରକାର ମାନେ ମନ୍ଦିର ବି ଅଛି, ଆପଣମାନେ ଚାହିଁଲେ ସେଇଠି ହେଉଛି ପୂଜା କରିପାରିବେ। ତା ସହିତ ଯେଉଁମାନଙ୍କର ମାନେ ହେଉଛି ମାନସିକ ଥିବ, ସେମାନେ ହେଉଛି ଏଇଠି ମାନସିକ ପୂଜା ବି ହେଉଛି କରିପାରିବେ। ସେଇଟା ହେଉଛି ସକାଳେ ହେଉଛି, ସେଇଟା ସନ୍ଧ୍ୟାବେଳେ ହେଉନି। ଦେଖିପାରୁଥିବେ ଏଇସବୁ ଦୀପରେ ହିଁ ଆରତିକା କରାହେଇଛି, ଏଇସବୁ ଦୀପରେ ଆରତି କରାହେଇଛି। ଏବେ ହେଉଛି ସରିଗଲା ଯେହେତୁ ଏବେ ଏଇଠି ରଖିଦେଇଛନ୍ତି। ଆଉ ଏମିତିକା ଜାଗାରୁ ଯାଇକି ମାନେ ଆମେ ସେଇଠି ଯାଇକି ପହଞ୍ଚିଲେ, ମାନେ ବହୁତ ଦୂରିଆ। ସେଇପଟେ ବି ଦେଖନ୍ତୁ, ସେଇପଟେ ବି ମାନେ ଏଇ ଯୋଉ ବ୍ୟାରିଗେଟଟା ଆପଣମାନେ ଦେଖୁଛନ୍ତି, ଏମିତିକା ବ୍ୟାରିଗେଟଟା ସେଇ ସାଇଡ୍ରେ ବି ଅଛି। ଦେଖନ୍ତୁ ଏକାଥରେ ଚାଲି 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 ହାଇ ସେ ମୁଣ୍ଡକୁ ହେଉଛି ଯାଇକି ଏଇ ସାଇଡ୍ରେ ଦେଖନ୍ତୁ, ଏଇଠି ଏଇ ତଳଟାରେ, ତାପରେ ଯାଇକି ବାବାଙ୍କ ଦର୍ଶନ କରିବୁ। ମାନେ ବହୁତ ଦୂରିଆରୁ ଚାଲି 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 ଗଲେ ଯାଇକି ଆପଣମାନେ ପାଇବେ। ଆଉ ଏମିତି ବ୍ୟାରିଗେଟ୍ ସବୁ ଅଛି ଦେଖନ୍ତୁ, ବର୍ଷା ଖରା ଛାଇ ପାଇଁ ଏମିତି ଛାଇ ଦେଇଛନ୍ତି, କରିକି ରଖିଛନ୍ତି। ଏଇଟା ହେଉଛି ଜୁତା ଷ୍ଟାଣ୍ଡ, ଏଇଠି ଜୁତା ରଖିକି ଏଇ ଦେଖିପାରୁଥିବେ, ଏଇଟା ହେଉଛି ଜୁତା ଷ୍ଟାଣ୍ଡ। ଜୁତା ଷ୍ଟାଣ୍ଡ ଭିତରୁ ଏଇଟା ହେଉଛି ଏଣ୍ଟ୍ରି, ଏଇ ଭିତରକୁ ହିଁ ବାବାଙ୍କ ମନ୍ଦିର ଆପଣମାନେ ଯିବେ।
ଏମିତି ଏଇଠି ଦେଖିପାରୁଥିବେ ଜୁତା ବି ରଖିଛନ୍ତି। ଜୁତା ରଖିବେ ତାହେଲେ ଦେଖିପାରୁଥିବେ ଏଇଠି 10 ଟଙ୍କା ଲେଖା। ଏଇଟା ଦେଖିପାରୁଥିବେ ମୋ ଜୁତା, ଏଇଟା ମୋ ଜୁତା ଏଇଠି ଖୋଲିକି ଯାଇଥିଲି। ଏଇଟା ହେଉଛି 10 ଟଙ୍କା ନେଇଛନ୍ତି। ଆପଣମାନେ ଆଗେ ରଖିବେ, ଆସିଲା ପରେ ଯାଇକି ପଇସା ଦେବେ। ଏ ମାଉସୀଙ୍କ ପାଖରେ ମୁଁ ଜୁତା ରଖିକି ଯାଇଛି। ଆଉ ଏମିତି କିଛି ବାବାଙ୍କ ମନ୍ଦିର ଯିବା ପୂର୍ବରୁ ଗେଟ୍। ଏଇଟା ହେଉଛି ଲୋକାଲ ଦୋକାନ, ତା ସହିତ ଏଇଟା ବହୁତ ହିଁ ଫେମସ୍। ମୁଁ ତ ନିଶ୍ଚିତ ଭାବରେ ଟ୍ରାଏ କରିବି ଆଉ ଆପଣମାନଙ୍କୁ ବି ଦେଖେଇବି, ଆଉ କେତେ କ'ଣ ତାର କେଜି ଅଛି ସେଇଟା ବି ଆପଣମାନଙ୍କୁ କହିବି। ଆଉ ଲୋକାଲ ଦୋକାନ ବି ଦେଖିପାରୁଥିବେ, ଏପଟେ ବି ଲୋକାଲ ଦୋକାନ ଅଛି, ସାଇଡ଼୍ରେ ବି। ତାପରେ ଏଇଠି 360 ଟଙ୍କା, ଆଉ ମୁଁ ଏଇଠି 150 ଟଙ୍କାର ନେଉଛି। କେତେଟା ଦେଉଛନ୍ତି 150 ଟଙ୍କାରେ ମୁଁ ଆପଣଙ୍କୁ କହୁଛି, ରୁହନ୍ତୁ। दीजिए थोड़ा ये टेस्ट करेंगे। ରୁହନ୍ତୁ, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ये लीजिए और मुझे 100 रुपया रिटर्न कर देना। ଦେଖିପାରୁଥିବେ ଏଇଟା ନେବି 150 ଟଙ୍କା।
ତ ଆପଣମାନେ ଯେବେ ବି ଆସୁଛନ୍ତି ବୈଦ୍ୟନାଥ ଧାମ, ତାହେଲେ ଏଇଠୁ ଆପଣମାନେ ହେଉଛି ଚାହିଁଲେ ନେଇକି ଯାଇପାରିବେ। ଆଉ ଯଦି ମୁଁ ମାନେ ଖୁଆପେରାର ପ୍ରାଇସ୍ କଥା କହିବି, ତାହେଲେ ତାଙ୍କ କେଜି ଅଛି 360। ତ ଦେଖିପାରୁଥିବେ ଏଇଟା ହେଉଛି ମୁଁ ନେଇଛି, ଆଉ ଗୋଟେ ମୁଁ ଟେଷ୍ଟ କରିକି କହୁଛି ଯେ କେମିତି ଲାଗୁଛି। ଟୋଟାଲ ମୁଁ 150 ଟଙ୍କା ନେଇଛି, ଦେଖିପାରୁଥିବେ। ଆଉ ଗୋଟେ ହେଉଛି ମୁଁ ଖାଉଛି। ଆପଣମାନେ ବି ଯେବେ ବି ଆସୁଛନ୍ତି ନିହାତି ସାରଙ୍କ ଦୋକାନରୁ ନିହାତି ଆପଣମାନେ ଆସିକି ନେଇକି ଯାଇପାରିବେ। ଦେଖିପାରୁଥିବେ ଛୁଇଁ ଦେଲାକୁ ପୁରା ଭାଙ୍ଗି ଯାଉଛି, ବହୁତ ସଫ୍ଟ ଅଛି। ପୁରା ଗୁଜୁରାତିର ଫ୍ଲେଭରଟା। ପୁରା ଫୁଲ୍ ଟେଷ୍ଟି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ବାବାଙ୍କ ଦର୍ଶନ ସାରିକି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ତପୋବନ, ଚିତ୍ରକୂଟ ଆଉ ନଅଲଖା ମନ୍ଦିର। ତ ସେଥିପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣମାନେ ଯଦି ମୋର ହେଉଛି ବାଲେଶ୍ୱରରୁ ଜେସିଡି ଜଙ୍କସନ୍ ମୁଁ କେମିତି ଆସିଲି ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ I ବଟନ୍ରେ ଲିଙ୍କ୍ ଆସୁଥିବ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଯଦି ଚାହିଁଲେ ସେ ଭିଡ଼ିଓଟିକୁ ବି ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଦେଖା ହବ ନୂଆ ଭିଡ଼ିଓରେ। ବାବାଙ୍କ ଦର୍ଶନ ସରି ସାରିଲା ପରେ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ।